ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏହି ତିଥିରେ ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଆଜ୍ଞାମାଳ ରଥ ଖଳାକୁ ବିଜେ କରାଯାଇଥାଏ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ତଥା ପଞ୍ଚୁ ପାଣ୍ଡବଙ୍କୁ ସାଥିରେ ଧରି ଶ୍ରୀମନ୍ଦିରରୁ ବାହାରିଥାନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରା ଲୀଳା କରିବା ପାଇଁ। ଏହା ବି ମହାପ୍ରଭୁଙ୍କର ମାନବୀୟ ଲୀଳାର ଅଂଶ ବିଶେଷ ଅଟେ। ଅସହ୍ୟ ଗ୍ରୀଷ୍ମ ଉତ୍ତାପରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ମହାପ୍ରଭୁ ଏହି ଲୀଳା କରିଥାନ୍ତି। ଆଉ ଏହି ଚନ୍ଦନ ଯାତ୍ରାରେ ଯିବା ସମୟରେ ଶ୍ରୀନଅର ସମ୍ମୁଖରେ ନିର୍ମିତ ହୋଇଥିବା ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ବନଯାଗ ପଦ୍ଧତି ଅନୁସାରେ ପୂଜିତ ହୋଇଥିବା ରଥ କାଠକୁ ବିଶ୍ୱକର୍ମା ମହାରଣା ସେବକମାନଙ୍କ ଦ୍ୱାରା ସୁବର୍ଣ୍ଣ କୁରାଢ଼ୀ ସ୍ପର୍ଶ କରାଯାଇ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥାଏ। ଏହା ହେଉଛି ମହାପ୍ରଭୁଙ୍କର ସର୍ବୋତ୍କୃଷ୍ଟ ମାନବୀୟ ଲୀଳାର ପ୍ରତୀକ। ରଥଯାତ୍ରାର ପ୍ରକ୍ରିୟା ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ହିଁ ଆରମ୍ଭ ହୋଇଥାଏ। ରଥ ନିର୍ମାଣର ଅନୁକୂଳ ଆରମ୍ଭ ହେବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି ଏବଂ 21 ଦିନ ବ୍ୟାପୀ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କ ପବିତ୍ର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ଜଗତ ଡହଳ ବିକଳ ହେଉଛି, କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ଶ୍ରୀସହ ମାନୁଷ ଲୀଳୟା ସେ ମନୁଷ୍ୟ ଲୀଳା କରୁଛନ୍ତି। ଯେତେବେଳେ ଗାଧେଇ ପଡୁଛନ୍ତି ସେତେବେଳେ ଜ୍ୱର ହେଇଯାଉଛି, ଯେତେବେଳେ ଶୀତ ହେଉଛି ସେତେବେଳେ ଘୋଡ଼ବସ୍ତ୍ର ପରିଧାନ କରୁଛନ୍ତି, ଯେତେବେଳେ ପ୍ରଚଣ୍ଡ ଗରମ ହେଉଛି ସେତେବେଳେ କାଳିଆ ସାଆନ୍ତ ଦେହରୁ ଝାଳ ଗମ ଗମ ହୋଇ ବୋହି ଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଶ୍ରୀଅଙ୍ଗକୁ ଶୀତଳ କରିବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏହି ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଅୟମାରମ୍ଭ ହୋଇଥାଏ।
ପ୍ରକୃତରେ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରାର ମାନବୀୟ ଲୀଳା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଅକ୍ଷୟ ତୃତୀୟା ଠାରୁ 21 ଦିନ ବାହାର ଚନ୍ଦନ ଓ ପରେ 21 ଦିନ ଭିତର ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ବିଜେ କରି ନନ୍ଦା ଓ ଭଦ୍ରା ଦୁଇଟି ଚାପ ଡଙ୍ଗାରେ ବିଜେ କରି ଜଳକ୍ରୀଡ଼ା କରିଥାନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ନୌକା ବିହାର କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆନନ୍ଦ, ଉଲ୍ଲାସ ଓ ଭକ୍ତିର ସହ ଏହି ଚନ୍ଦନ ଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି।
ହରି ଓଁ। ନୀଳାରବିନ୍ଦଂ ସୁମେଳେନ୍ଦ୍ରଂ କଳୀନ୍ଦ୍ରଚନ୍ଦ୍ରଂ ନୀଳାମ୍ବୁଦାଳି ଲଳିତାଞ୍ଜନ ପୁଞ୍ଜମଞ୍ଜಂ ନୀଳାଚଳୋଧରୋ ଶିରୋର୍ମୁକୁଟାୟମାନ ନୀଳାମ୍ବରାନୁଜମଦं ଶରଣं ବ୍ରଜାମଃ। ନୀଳାଚଳ ନିବାସାୟ ନିତ୍ୟାୟಂ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ଦୀନୋ ଭବଜଳଧିଲୀନୋ ଭଜମଃ। ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପ୍ରେମ ସାଗର କୃପା କୃପାର ସଂସାର ସାର ଚିର ସୁନ୍ଦର ଚିତ ମାର୍ତ୍ତଣ୍ଡ ଭୈରବ ସ୍ୱୟଂ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ସୁଭଦ୍ରିକା କାମ୍ପିଲ୍ୟବାସିନୀ ମା ଜଗଜ୍ଜନନୀ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଚକ୍ରରାଜ ସୁଦର୍ଶନ ଶ୍ରୀଦେବୀ ଭୂଦେବୀ ମାଧବ ସମେତ ଭଗବାନ ଶ୍ରୀ କ୍ଷେତ୍ରାଧିରୂଢ଼ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଧିରୂଢ଼ କ୍ଷେତ୍ରାଧିପତି ସ୍ୱୟଂ ଭଗବାନ ଶ୍ରୀ କଳା ଠାକୁର କାଳିଆ ଠାକୁର ପରମ ବ୍ରହ୍ମଙ୍କର କ୍ଷେତ୍ର ବୈକୁଣ୍ଠ ନୁହଁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ପବିତ୍ର କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ର। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପବିତ୍ର ତିଥିରେ ଆମେମାନେ ଏକାଗ୍ର ଚିତ୍ତରେ ଆବିର୍ଭାବ ହେଇଛନ୍ତି ଭଉଁରୀ ଦିବସର ପରଦିନ, ଯେଉଁ ଦିନକୁ କୁହାଯାଏ ହଳଦୀ ପାଣି। ଯେଉଁ ପବିତ୍ର ଯାତ୍ରା ଚନ୍ଦନ ଯାତ୍ରା ଆରମ୍ଭ ହେଇଥିଲେ ବୈଶାଖ ମାସ, ପବିତ୍ର ବୈଶାଖ ମାସ, ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, 12 ମାସ ଭିତରୁ ସବୁଠାରୁ ଶ୍ରେଷ୍ଠ ମାସ, ପବିତ୍ର ମାସ, ଆଦ୍ୟ ମାସ ବୈଶାଖ ମାସର ପବିତ୍ର ତୃତୀୟା, ଶୁକ୍ଳ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ନାମରେ ଏ ଲୋକ ଜନସମାଜ ଭିତରେ ପରିଚିତ କରାଯାଇଛନ୍ତି ଅକ୍ଷୟ ତୃତୀୟା। ଯେଉଁ ଅକ୍ଷୟ ତୃତୀୟାରେ ପୁଣ୍ୟ ଅର୍ଜନ କଲେ ସେ ପୁଣ୍ୟ ଅକ୍ଷୟ ପୁଣ୍ୟ ନାମରେ, ଅକ୍ଷୟ ଧର୍ମ ନାମରେ ନାମିତ ହୁଏ। ଏଇ ମହାପ୍ରଭୁ କଳା ଠାକୁରଙ୍କର ଦିବ୍ୟ ଯାତ୍ରା ଚନ୍ଦନ ଯାତ୍ରାର ଅୟମାରମ୍ଭ ହେଇଥାଏ। ଯେଉଁ ଯାତ୍ରାର ନାମ ହେଉଛି ଚନ୍ଦନ ଯାତ୍ରା। ପଚରାଗଲା ମହାପ୍ରଭୁ କଳା ଠାକୁର, କାଳିଆ ଠାକୁର, ଯାହାକୁ ଆମେ ଓଡ଼ିଆ ମାନେ ଆମର ହୃଦୟର ଦେବତା ବୋଲି ବିଚାର କରୁଛେ, ଜଗନ୍ନାଥଙ୍କୁ ଓଡ଼ିଆର ପୁଅ ବୋଲି ବିଚାର କରୁଛେ, ଜଗନ୍ନାଥଙ୍କୁ ଓଡ଼ିଆର ବନ୍ଧୁ ବୋଲି ବିଚାର କରୁଛେ। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଆ ବିଚାର କରେ, ମହାପ୍ରଭୁ ତୁମେ ହେଉଛ ମଉଡ଼ମଣି ଏ ସାରା ରାଷ୍ଟ୍ରର, ଏ ଧରା ସରା ସସାଗରା ପୃଥ୍ୱୀ ବକ୍ଷର ଶାନ୍ତି ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ନିମିତ୍ତ ତୁମେ ଆବିର୍ଭାବ ହେଇଛ ଶଙ୍ଖ କ୍ଷେତ୍ରରେ। ମହାପ୍ରଭୁ କୁହ କୁହ, ଏ ଯାତ୍ରାର ନାମ କାହିଁକି ଚନ୍ଦନ ଯାତ୍ରା? ମହାପ୍ରଭୁ ଭକ୍ତ ଠାରୁ ପ୍ରଶ୍ନ ଶୁଣିଲେ। ଭକ୍ତ ଯେତେବେଳେ ଯାହା ଭଗବାନଙ୍କୁ ପଚାରେ, ବଡ଼ ଆନନ୍ଦର ସହିତ ପ୍ରଭୁ ଉତ୍ତର ଦିଅନ୍ତି। କୁହନ୍ତି, ଭକ୍ତ, ତୁ ମତେ ତୋର ମନ ଭିତରେ ଆସୁଥିବା ଶଙ୍କାକୁ ଉପସ୍ଥାପନ କର, ପଚାର, ମୁଁ ତାର ଉତ୍ତର ଦେବି। ଭକ୍ତ ପଚାରିଲା, ପ୍ରଭୁ, ଏ ଯାତ୍ରାର ନାମ ଚନ୍ଦନ ଯାତ୍ରା କଣ ପାଇଁ? କାହିଁକି ଏ ବଡ଼ ଦାଣ୍ଡରେ ଆପଣ ଝୁଲି ଝୁଲି ମଣି ବିମାନରେ ଆସୁଛ? ପାଖରେ ଦି ଜଣ କିଏ? ପଛରେ ପାଞ୍ଚ ଜଣ କିଏ? ପ୍ରଭୁ, ଆମେ ଭାବୁଥିଲୁ ତୁମେ କେବଳ ଦାରୁ ବ୍ରହ୍ମ ବିଗ୍ରହ ବୋଲି। ଆଜି ତ ଏ ବିଗ୍ରହ ମଣି ବିମାନରେ ଆମେ ଦର୍ଶନ କରୁଛୁ, ତୁମେ ଏ ମଣି ବିମାନରେ ଦାରୁ ବ୍ରହ୍ମ ବିଗ୍ରହ ନୁହନ୍ତି, ଧାତୁମୟ ବିଗ୍ରହରେ ଆପଣ କିଏ ମହାପ୍ରଭୁ? କିଏ କହେ କାଠ କଥା କୁହେ ନାହିଁ, ପଥର କଥା କୁହେ ନାହିଁ। କିଏ କହେ ମୂକ ବଧିର ହୋଇ ମହାପ୍ରଭୁ ମାନେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ। ନା, ସେଇ ଭକ୍ତ ହେଲେ ଭଗବାନଙ୍କର ଶବ୍ଦ ବ୍ରହ୍ମକୁ ଶବ୍ଦ ରୂପରେ ଶୁଣିପାରିବ। ଆଜି ଭକ୍ତ ପଚାରିଥିବା ପ୍ରଶ୍ନ ଉତ୍ତର କରୁଛନ୍ତି ମହାପ୍ରଭୁ। ରେ ଭକ୍ତ, ଦିନେ ଥିଲା ଯୁଗର ନାମ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଗୋପିକା ମାନେ, ଗୋପାଳ ମାନେ, ମୁଁ ଥିଲି କୃଷ୍ଣ ରୂପରେ, ଗୋପାଳ ମାନେ, ଗୋପିକା ମାନେ ନାବ କେଳି ସମୟରେ ମତେ ଏଇ ବୈଶାଖ ମାସ, ଜ୍ୟେଷ୍ଠ ମାସରେ ଯମୁନାର ତୀରରେ, ଯମୁନାର ହ୍ରଦରେ ଡଙ୍ଗାରେ ବସେଇ ନାବ କେଳି ସମୟରେ, ନାବ ଖେଳୁ ଖେଳୁ, ଖେଳିବା ସମୟରେ, ଆନନ୍ଦ ନେବା ସମୟରେ ତାଙ୍କ ମନ ଭିତରେ ଥିବା ଦିବ୍ୟ ଚନ୍ଦନକୁ, ପ୍ରେମ ଚନ୍ଦନକୁ, ପ୍ରେମର ଅଶ୍ରୁରେ ଘୋରି ହେଇଥିବା ଚନ୍ଦନକୁ ମୋର ଦେହରେ ଲେପନ କରନ୍ତି। କେବଳ ଲେପନ କରନ୍ତି ନାହିଁ, ସେଇ ଲେପିବା ସମୟରେ ସେମାନେ ବଡ଼ ଆନନ୍ଦରେ ତାଙ୍କ କାନିରେ, ପଣତ କାନିରେ ମତେ ବିଞ୍ଚି ଦିଅନ୍ତି। କେବଳ ଏତିକି କରନ୍ତି ନାହିଁ, 16 ସହସ୍ର ଗୋପନାୟିକା ମାନେ ଗୋପାଳ ମାନଙ୍କ ସହିତ ମୋର ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ଯେଉଁ ଅମୃତର ସ୍ୱାଦର ପ୍ରେମର ଚୁମ୍ବନକୁ ଦିଅନ୍ତି, ସେଇ ଚୁମ୍ବନକୁ, ସେଇ ଚନ୍ଦନର ବିଲେପନକୁ, ସେଇ ଆନନ୍ଦକୁ, ସେଇ ପ୍ରେମର ମୁହୂର୍ତ୍ତକୁ ଆଜି ଏ ପଥରରେ ତିଆରି ହେଇଥିବା ଶ୍ରୀମନ୍ଦିର ଭିତରେ ମୁଁ ଦାରୁରେ ତିଆରି ହେଇଥିବା, କାଠରେ ତିଆରି ହେଇଥିବା ଦେବତା ହେଲେ ମଧ୍ୟ ମୁଁ ସେ ପ୍ରେମର ଆନନ୍ଦକୁ, ସେ ମୁହୂର୍ତ୍ତକୁ, ସେ ଯମୁନା ତୀରର ଆନନ୍ଦକୁ, ସେ ଚନ୍ଦନ ଖେଳକୁ ଭୁଲି ପାରିନି ଭକ୍ତ, ଭୁଲି ପାରିନି। ମୁଁ ଦାରୁ ହେଲେ ମଧ୍ୟ, କାଠରେ ଗଢ଼ା ହେଲେ ମଧ୍ୟ, କେମିତି କେମିତି ହେଲେ ମୁଁ ଚାହୁଁଛି ମୋର ଭକ୍ତମାନଙ୍କ ସହିତ ଏ ବଡ଼ ଦାଣ୍ଡରେ, ଏଇ ନରେନ୍ଦ୍ର କୋଣରେ, ଏଇ ନରେନ୍ଦ୍ର ଜଳରେ, ଯମୁନାର ଜଳ ଭାବି, କଦମ୍ବର ମୂଳ ଭାବି ମୁଁ ସେଇ ଗୋପିକା ମାନଙ୍କ ସହିତ ଟିକେ ନାବ ଖେଳିବି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଓଡ଼ିଶାର ନୁହଁ, ଭାରତର ପ୍ରତିଷ୍ଠିତ କବି, ଭକ୍ତ କବି ଜୟଦେବ ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ହେ ମହାପ୍ରଭୁ, ହେ କାଳିଆ ଠାକୁର, କଳା ଠାକୁର ମହାପ୍ରଭୁ, ଏଇ ମୁହଁରୁ ଗୀତ ବାହାରିଲେ ଯେଉଁ ଗୀତକୁ ଶୁଣି ସାରିବା ପରେ ଆପଣଙ୍କ ଆଖିକି ନିଦ ଆସେ, ସେଇ ଲେଖା ଗୀତ ଗୋବିନ୍ଦରେ ମୁଁ ଆପଣଙ୍କ ପାଇଁ ପଦେ ଲେଖିଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୀତାମ୍ବର ରୂପରେ ହଳଦିଆ ବସ୍ତ୍ରକୁ ଧାରଣ କରି ପୀତାମ୍ବର ରୂପ ବର୍ଣ୍ଣରେ ମହାପ୍ରଭୁ ଯେଉଁ ଚନ୍ଦନକୁ ଚର୍ଚ୍ଚିତ ହୋଇ ଆନନ୍ଦ ଦେଖାଯାଅ, ସେ ଆନନ୍ଦକୁ ଦେଖେଇ, ସେ ରୂପକୁ ଦେଖେଇ ଏ ବିଶ୍ୱ ବିମୋହିତ ହୁଏ। ଆକର୍ଷୟତି ଯହ ସହ କୃଷ୍ଣ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆସେ 21 ଦିନ ପରେ, ଯେଉଁ ଦିନକୁ ଭଉଁରୀ ଦିବସ ବୋଲି କୁହାଯାଏ। ଯେଉଁ ଭଉଁରୀ ଦିବସରେ ମହାପ୍ରଭୁ ଶ୍ରୀ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟ ରଥ ତାଳଧ୍ୱଜ ନନ୍ଦିଘୋଷ ଦର୍ପଦଳନ ବା ଦେବଦଳନ ରଥର ଗୋଟିଏ ଗୋଟିଏ ଅଖରେ, ତିନି ଅଖରେ ସତ, ରଜ, ତମ ତ୍ରିଗୁଣାତ୍ମିକ ରଥ ଇଏ। ଇଏ ରଥରେ ଛଅଟି ଚକ ଲାଗେ। କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ ଷଡ଼ରିପୁକୁ ନିଜ ଅଖରେ ବାନ୍ଧି ସତ୍ୱ ଗୁଣରେ, ରଜଗୁଣରେ, ତମ ଗୁଣରେ କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ କୁହନ୍ତି ପ୍ରଭୁ, ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ, ବୁଦ୍ଧି ତୁଂ ସାରଥି ବିଧି ମନଃ ପ୍ରଗ୍ରହମେବ ଚ।
ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା 21 ଦିନ ଚାଲିବା ପରେ ଯାତ୍ରାର ଶେଷ ଦିନର ପୂର୍ବ ଦିନକୁ କୁହାଯାଏ ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବ। ସେହିଦିନ ରଥଖଳା ମଧ୍ୟ ଚଳଚଞ୍ଚଳ ହୋଇଉଠେ। ଆଉ ଭଉଁରୀ ଦିନ ହିଁ ରଥଖଳାରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥାଏ। ଏବଂ ଏହି ଭଉଁରୀ ତିଥିରେ ରାତ୍ରି ଚାପରେ ମହାପ୍ରଭୁମାନେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିଥାନ୍ତି। ଏହି ଭଉଁରୀ ଦିନ ହିଁ ପୁରୀର ପାରମ୍ପରିକ ଲୋକ ନୃତ୍ୟ ଓ ବାଦ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଦୃଶ୍ୟ ଖୁବ୍ ମନଲୋଭା ଅଟେ। ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତଙ୍କ ଗହଣରେ ଏହି ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଅର୍ଥାତ୍ ଚାପରେ ଭକ୍ତମାନେ ମହାପ୍ରଭୁଙ୍କର ମଧୁସୂଦନ ରୂପକୁ ଦର୍ଶନ କରି ପୁନର୍ଜନ୍ମ ଲାଭରୁ ମୁକ୍ତି ପାଇଥାନ୍ତି।